ତ ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆମେ ଆମ୍ବ ଖାଇବୁ ବୋଲି ଏଇ ସେତେବେଳରୁ ଆମ୍ବ ଗୋଟେ ବିଛେଇ ପାରୁନୁ। 20-30ଟା ପଥର, 20-30ଟା ବାଡ଼ି ସବୁ ବାହାରିକି ଥକିଗଲୁଣି। ତ ଝାଳ ବାହାରିଗଲାଣି, ଗୋଟେ ଆମ୍ବ ବିଛେଇ ଖାଇପାରୁନୁ ଏବେ ପର୍ଯ୍ୟନ୍ତ। ତ ବହୁତ ମିଠା ବୋଲି ତ ସେଥିପାଇଁ ଚେଷ୍ଟା ଲଗେଇଛୁ, କେତେବେଳେ ବିଛେଇ ଖାଇବୁ ଆମେ। ତ ଦେଖିପାରୁଥିବେ ଆମ୍ବ କେତେ ଦୂରିଆରେ ଅଛି। ଦେଖ, ସେଇ ଯେଉଁ ପାଞ୍ଚ ଛଅଟା ଆମ୍ବ ଅଛି, ସେଇଠିକୁ ମାରୁଛେ ଆମେ ସେତେବେଳରୁ, କିନ୍ତୁ ଗୋଟେ ବି ପକେଇ ପାରୁନି ଏ ପର୍ଯ୍ୟନ୍ତ। ତ ହାର ମାନିବାନି, ଆଜି ଆମ୍ବ ଖାଇକି ରହିବା। ତ ମୁଁ ପଥର ଖୋଜିବା ପାଇଁ ଆସିଛି ଆଉ ଥରେ। ତ ମୁଁ ଆଜି ମାରିକି ହିଁ ଛାଡ଼ିବି। ଆଜି ବିଛେଇବା, ତ ଆମ୍ବ ଖାଇକି ହିଁ ରହିବା, ଯାହା ହେଇଯାଉଛି ହଉ। ଆଜି ଆମ୍ବ ପଡ଼ିବ କି ନ ପଡ଼ିବ, ତ ଦେଖିବେ ଆପଣମାନେ। ତ ଶାନ୍ତନୁ ପଥର ଖୋଜି ଖୋଜି ଥକିଗଲାଣି। ତ ମିଠା ଆମ୍ବ ବୋଲି ଆମେ ଚେଷ୍ଟା ଲଗେଇଛୁ। ଶାନ୍ତନୁ, ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ତ କ୍ୟାମେରା ସେଟ୍ ହେଇଯାଇଛି, ରୁକୋ ଜରା ସବର କର। ତ କ୍ୟାମେରାଟାକୁ ଆମେ ଦୁରିଆରେ ସେଟ୍ କରିଦେବା। ତ ଜୁମ୍ ହେଇଗଲା ରେ, ଜୁମ୍ ହେଇଗଲା। ତ କିଏଟା ରହିଲା? ତ କିଛି ପିଲା ପଳେଇ ଆସିଛନ୍ତି, ତ ସେଥିପାଇଁ ଆମେ ଟିକେ ରହିଯାଇଛୁ। ଆମ୍ବ ବିଛେଇବୁନି ଏବେ, ରହିଯା, ରହିଯା। ତ ସେମାନେ ଦେଖିଲେ ସେମାନେ ଆମ୍ବ ବିଛେଇବେ, ତ ଆମେ ଆମ୍ବ ବିଛେଇବୁନି ଏବେ। ତ କିଛି ସମୟ ରହିଯିବା। ତ ମୁଁ ଗୋଟେ ଭଲ ଜାଗା ପାଇଛି କ୍ୟାମେରାଟା ରଖିବା ପାଇଁ, ତ ଏଇଠି ରଖିଦେବା କ୍ୟାମେରା। ତ ଏଇଠୁ ଆମ୍ବ ବିଛେଇବି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠୁ ଆମ୍ବ ବିଛେଇବା ପାଇଁ ଚେଷ୍ଟା କରୁଛି। ତ ଆଉ ଟିକେ ଟିକେ ହେଇଗଲା, ବାଜିଲାନି। ଆମ୍ବ ଗାଛ ବାଜୁଛି, ହେଲେ ଆମ୍ବ ପଡ଼ୁନି। କ'ଣ କରିବୁ? ପଡ଼ବେ। ତ ହାତ ବଥା ହେଇଗଲାନି ଆମ୍ବ ବିଛେଇ ବିଛେଇ। ତ ବିଛେଇ ପାରୁନୁ, ଥକିଗଲାଣି ପୁରା। ତ ଆଜି ଖାଇକି ହିଁ ରହିବା, ଯାହା ହେଇଯାଉଛି।
A few moments later.
ତ ଆଉ ଥରେ ପଥର ନେଇକି ଆସିଛି, ଦେଖିବା କ'ଣ ହେଉଛି। ତ ଆମ୍ବକୁ ବାଜୁଛି, ଆମ୍ବ ପଡ଼ୁନି। ଆଜି ଭାଗ୍ୟ ଖରାପ ଆମର। ଆଜି ଭାଗ୍ୟ ଖରାପ। ଆଉ ହାର ମାନିବି କହୁଛେ। ତ ଭଗବାନ ଆମ ସହିତ ଖେଳୁଛନ୍ତି, ଭଗବାନ ଆମ ସହିତ ଖେଳୁଛନ୍ତି। ହାତ ନାଟିକା ବଥା ହେଇଗଲାନି, କ'ଣ କରିବ? ହାତ ନାଟିକା ବଥା ହେଇଗଲା ରେ, ବଥା ହେଲା ବହୁତ ଜୋର। ଗୋଟେ ଆମ୍ବ ବିଛେଇ ପାରୁନି ସେତେବେଳୁ। ଏତେ ବଡ଼ ଗଛଟା ନା ପହଞ୍ଚେଇକି ତଳୁ ମାରିଲା ବେଳକୁ ବଥା ହେଇଗଲା। ତ ଆପଣମାନେ ଅପେକ୍ଷା କରନ୍ତୁ, ଆମେ ଆମ୍ବ ବିଛେଇକି ଆପଣଙ୍କୁ କହୁଛୁ। ତ ହାର ମାନିଗଲେ ଗାଇସ୍। ତ ଏବେ ମୁଁ କ'ଣ କରିବାକୁ ଯାଉଛି, ତ ଆପଣମାନେ ଦେଖନ୍ତୁ। ତ ଥକିଗଲି ପୁରା, ଆଉ ହେବନି। ତ ଏବେ କ'ଣ କରିବାକୁ ଚାହୁଁଛି, ତ ଏବେ ଆପଣମାନେ ଦେଖନ୍ତୁ। କ୍ଷେପଣାସ୍ତ୍ର ଆଣିବାକୁ ପଡ଼ିବ। ତ କ୍ଷେପଣାସ୍ତ୍ର ଆଣିବାକୁ ଯାଉଛି ମୁଁ, ଟିକେ ଖାଲି ୱେଟ୍ କର।
2,000 years later.
ତ କ୍ଷେପଣାସ୍ତ୍ର ନେଇକି ଯାଉଛି ମୁଁ, ଦେଖିପାରୁଥିବେ ଏଇଟା ହେଉଛି କ୍ଷେପଣାସ୍ତ୍ର। ତ ଥକିଗଲେ ପୁରା, ମୁଁ ପୁରା ଭୁଲି ଯାଇଥିଲି ଡାଙ୍ଗ ଅଛି ବୋଲି ଆମର। ତ ନହେଲେ ଏବେ ଆମ୍ବ ଖାଇସାରନ୍ତି। ତ ଡାଙ୍ଗ ଅଛି ବୋଲି ଭୁଲି ଯାଇଥିଲି।
ତ ଏବେ ନେଇକି ଯାଉଛି, ଦେଖିବା ଡାଙ୍ଗ ପାଉଛି କି ନ ପାଉଛି। ନ ପାଇଲେ ଆଉ କ'ଣ କରିବ? ଭଗବାନ ଚାହୁଁନାହାନ୍ତି ଆମ୍ବ ଖାଇ ବୋଲି। ଗୋଟେ ଆମ୍ବ ଖାଇବୁ ବୋଲି ଏତେ ପରିଶ୍ରମ କରତେ ପଡ଼ୁଛି। କଥାରେ ଅଛି ପରା, ଥାଇ ନା କ'ଣ, ସେମିତିକା ପରିଶ୍ରମର ଫଳ ମିଠା ବୋଧେ। ତ ଚେଷ୍ଟା ଲଗେଇଛୁ। ତ ଶାନ୍ତନୁ ସେଠୁ ବାହାରୁଛି, ଦେଖନ୍ତୁ, ଫିର୍ ବି ହେଉନି। ତ ଲାଷ୍ଟ ଟ୍ରାଏ, ଡାଙ୍ଗରେ ବିଛେଇ ହେଉଛି କି ନାହିଁ। ତ ଚାଲନ୍ତୁ, ଡାଙ୍ଗ ନେଇକି ମୁଁ ଯାଉଛି। ଏଇ ଗୋଟେ ଆମ୍ବ ହେଲେ ଦେଖିବା। ତ ଫାଇନାଲି ଆମ୍ବ ମିଳିଯାଇଛି। ତ ଗୋଟେ ଆମ୍ବ ପାଇଁ କେତେ କଷ୍ଟ କରିବାକୁ ପଡ଼ିଲା ଦେଖିଲେ, ଡାଙ୍ଗ ବି ପାଇଲାନି। ଟିକେ ରୁହନ୍ତୁ, ଡାଙ୍ଗ ବି ପାଇଲାନି, ତ ଝାଳ ମାଳ ହେଇଗଲେ। ତ ଏଇଟା ଖାଇବା, ତାପରେ ଆପଣଙ୍କୁ ଦେଖେଇବା। ତ ଚାଲନ୍ତୁ, ଆଗ ଚାଞ୍ଚି ଦେବା। ଏଇଟା ଖାଉଛେ। ତ ଗାଇସ୍, ଦେଖିପାରୁଥିବେ, ତ ଆମ୍ବଟାକୁ ଆମେ ଧୋଇ ଦେଇଛୁ, ତ ଏବେ ଛାଞ୍ଚି ଦେବୁ। ତ ଚାଞ୍ଚି ଦେଇକି ଖାଇବା। ଆଉ ତ ଗୋଟେ ଆମ୍ବ ପାଇଁ କେତେ କଷ୍ଟ କରିବାକୁ ପଡ଼ିଲା। ତ ଶାନ୍ତନୁ କହୁଛି ଚୁପାସ ଖାଇବା, ତ ଚୁପାସ ବି ବଢ଼ିଆ ଲାଗେ। ତ ଚୁପାସ ଖାଇବା। ତ ଟିକେ ହାଟ ଆଡ଼େ ଯିବାର ଅଛି, ତ ସେଥିପାଇଁ ଲେଟ୍ କରିବାନି। ବହୁତ ମିଠା। ତ ଟାଙ୍କୁ ବି ହେଇନି ଆମ୍ବଟା, ତ ଆହୁରି ବଡ଼ ହୁଏ। ପକଡ଼। ତ ଆମ୍ବଟା ଆହୁରି ବଡ଼ ହୁଏ। ତ ମୁସ୍କିଲ ବାସ୍ନା, ବହୁତ ମିଠା, ପୁରା କାକୁଡ଼ିଠୁ ବି, କାକୁଡ଼ି ରକମ ଲାଗିବ, ପୁରା ମିଠା, ସେଉ ଭଳିଆ ଲାଗେ। ଆଉ ତ ଟେଷ୍ଟ କରିବା। ବହୁତ ମିଠା ଗାଇସ୍, ବହୁତ ମିଠା। ତ ଆଉ ଟିକେ ପାକଳ ହେଇଥାନ୍ତା। ତ ଏବେ ବି ଟାଙ୍କୁ ହେଇନି, ତ ସେଥିପାଇଁ ଚୁପାଟା ଟିକେ କଷା କଷା ଲାଗୁଛି। ଏଇ ଗଛଟା ବହୁତ ଫେମସ୍, ଜାଣିଛନ୍ତି ଆପଣ? ଏଇ ଗଛଟା ବହୁତ ଫେମସ୍, ମାନେ 10 କିଲୋମିଟର ଦୂରିଆ ଲୋକ ଆସିକି ଗଛଟାକୁ, ବହୁତ ଜଙ୍ଗଲ ଥିଲା ନା ଏଟା ଆଗରୁ, ତ ଫାର୍ମ ହେବା ପାଖରୁ ଆମର ଇଏ ହେଇଛି। ତ ମୁଁ ଆଉ ଖାଇବିନି, ମିଠା। ବହୁତ ମିଠା। ତ ଚୁପାଟା ଟିକେ କଷା ଲାଗୁଛି। ଆମ୍ବଟା ଦେଖନ୍ତୁ କେମିତି ହେଇଛି। ତ ସବୁ କଥାରେ ଅଛି, ପରିଶ୍ରମର ଫଳ ମିଠା ଥାଏ। ତ ଭଗବାନ କହିଲା, ଛୁଆ ଏତେ କଷ୍ଟ କରୁଛନ୍ତି, ତ ତାଙ୍କୁ ଦେଇଦେବା। ବହୁତ କଷ୍ଟ। ମୁଁ ଭିଡ଼ିଓ ପରେ ବନେଇଛି, ନହେଲେ ଘଣ୍ଟେ ଆଗକୁ ପଥର ମାରୁଛି ଆମେ ଦୁଇ ଜଣ। ତ ହାତଟା ବଥା ହେଲାଣି, ଭାବୁଛି ମୁଁ ସ୍ପ୍ରେ ଟିକେ ଆଣିକି ମାରିଦେବା ହାତଟା, ନହେଲେ କାମ କରିହେବନି କାଲି। ଯେତେଟା ବି ମାରିଲି ବାଡ଼ି ସବୁ ରହିଗଲା ଉପରେ। ଆର ବର୍ଷ ବହୁତ ହେଇଥିଲା ଆମ୍ବ, ଏଇ ବର୍ଷ ଗୋଟେ ଗୋଟେ ହେଇଛି, ତ ସେଥିପାଇଁ କଷ୍ଟ ହେଉଛି। ଚଢ଼ି ଯାଇଥାନ୍ତି, କିନ୍ତୁ ଯେଉଁ ଜାଣିଛନ୍ତି କାଇ ଦେଇକି ଚଢ଼ିଲିନି, କାହିଁକିନା ସଞ୍ଜ ବି ହେଲାନି, ଗଛ ଚଢ଼ିବା କଥା ନାହିଁ ସଞ୍ଜବେଳେ। ଆଉ ଗୋଟେ କଥା, କାଇ କାମୁଡ଼ିକି ଅବସ୍ଥା ରଖିବେନି, ତ ସେଥିପାଇଁ ଚଢ଼ିଲିନି। ଡାଙ୍ଗଟା ଥିଲା, ତ ଡାଙ୍ଗଟା ପାଉଥିଲାନି, ଦେଖିଲେ କେମିତି ଝୁଲି ଝୁଲି ବିଛେଇଲି। ତ ମିଠା ଆମ୍ବ ସଫଳତା ମାନେ କ'ଣ କହିବି ଆପଣଙ୍କୁ, ତ ବେଶୀ କିଛି କହିବିନି। ତ ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମେ ଆମ୍ବ ଖାଉଛୁ, ଆଉ ଆପଣମାନେ ଖାଆନ୍ତୁ। ଆଉ